କମିଶନରେଟ୍ ପୋଲିସ ହାତରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ। ମାଷ୍ଟରମାଇଣ୍ଡ ସମେତ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଜବତ ହୋଇଛି ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ ସହିତ 3ଟି ମାଉଜର ଓ ଗୁଳି। ଏହି ଗ୍ୟାଙ୍ଗ ଖୋର୍ଦ୍ଧାରେ ବେଆଇନ ଖଣି ମୋରମ ବେପାର କରୁଥିବା ବେଳେ ଗୋରୁ ଚୋରା ଚାଲାଣ ରାକେଟକୁ ଦେଉଥିଲା ଏସ୍କର୍ଟ।
ଗୋଟିଏ କାର୍ବାଇନ୍ ବନ୍ଧୁକ, ଦୁଇଟି 7 mm semi automatic Mauser ଆଉ ପୁଳା ପୁଳା ଗୁଳି। ଅସ୍ତ୍ରଶସ୍ତ୍ର ସହ ମାଷ୍ଟରମାଇଣ୍ଡ ସହ 4 ଗିରଫ। ଦେଖନ୍ତୁ, ଫିଲ୍ମ ଷ୍ଟାଇଲରେ ପୋଜ୍ ଦେଉଥିବା ଏମାନେ ହେଲେ ଜଣେ ଜଣେ ଅପରାଧୀ। ଏମାନେ ହେଲେ ସଞ୍ଜୟ ଖୁଣ୍ଟିଆ, ବଟକୃଷ୍ଣ ପାଣି, ପ୍ରକାଶ ରାଉତରାୟ ଏବଂ ଶିବକୁମାର। ଏମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ।
ଗ୍ୟାଙ୍ଗର କଳାକାରନାମା ଶୁଣି ତାଜୁବ ହୋଇଗଲା କମିଶନର ପୁଲିସ। ବିଶେଷ କରି ଗ୍ୟାଙ୍ଗ ରାଜ୍ୟରୁ ବେଆଇନ ଭାବରେ ଗୋରୁ ଗାଡ଼ିଗୁଡ଼ିକ ଚୋରାଚାଲାଣ କରନ୍ତି। ତାହା ସହିତ ଖୋର୍ଦ୍ଧା ଅଞ୍ଚଳରେ ବେଆଇନ ଭାବରେ ମରୁମ ଏବଂ ଖଣିର ମାଫିଆଗିରି କରନ୍ତି। ଏମାନଙ୍କୁ ଗିରଫ ପରେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ।
ଗ୍ୟାଙ୍ଗର କଳାକାରନାମା ଶୁଣି ତାଜୁବ ହୋଇଯାଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତମାନଙ୍କ କ୍ରାଇମ୍ ରେକର୍ଡ ଖୁବ୍ ଲମ୍ବା। ମାଷ୍ଟରମାଇଣ୍ଡ ସଞ୍ଜୟ ଖୁଣ୍ଟିଆ ନାଁରେ ହତ୍ୟାକାଣ୍ଡ, ବନ୍ଧୁକ ସ୍ମଗଲିଂ ପରି ଅଭିଯୋଗ ରହିଛି। ସେ ଜେଲରେ ବି ରହିଛି। ବଟକୃଷ୍ଣ ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ଭାବେ କାମ କରୁଥିଲା। ଅନ୍ୟ 2 ଜଣ ସେମାନଙ୍କୁ ସହଯୋଗ କରିଥିଲେ। ଜେଲରୁ ବାହାରିବା ପରେ ଖୋର୍ଦ୍ଧା ଅଞ୍ଚଳରେ କ୍ରାଇମ୍ ସିଣ୍ଡିକେଟର ଅପରେଟ୍ କରୁଥିଲେ। ଆଉ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସାଜିଥିଲା ସଞ୍ଜୟ ଖୁଣ୍ଟିଆ। ଭୁବନେଶ୍ୱର ଡିସିପି କହିଛନ୍ତି କି ତମାଣ୍ଡ ଅଞ୍ଚଳରେ ଏକ ବଡ଼ ଧରଣର ଅପରାଧ କରିବା ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ।
ତମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ ଆଗରୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସଞ୍ଜୟ ଖୁଣ୍ଟିଆ, ତାକୁ ଧରିବାର ସକ୍ଷମ ହେଇଛନ୍ତି। ଇଣ୍ଟରୋଗେସନ କଲା ପରେ ତମାଣ୍ଡୋ ପୁଲିସକୁ ଜଣାପଡ଼ିଛି କି ତାର ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି, ଯୋ କି ଏ ଘଟଣା ଘଟାଇବାକୁ ପ୍ଲାନ୍ କରୁଛନ୍ତି। ଇମିଡିଏଟଲି ସେମାନେ ଯୋଉ ଜାଗାରେ ଗ୍ୟାଦର ହେବାକୁ ଯାଉଛନ୍ତି, ସେ ଜାଗାକୁ ତମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇଛି ଆଉ ସେମାନଙ୍କୁ ସେଇ ଜାଗାରୁ ସେମାନେ ଧରିବାର ସଫଳ ହେଇଛନ୍ତି। ଟୋଟାଲ ଆମେ ଏ ଗ୍ରୁପର 4 ଜଣକୁ ଆରେଷ୍ଟ କରିଛୁ।
ଗ୍ୟାଙ୍ଗ ପର୍ଦ୍ଦାଫାଶ ପରେ ଜବତ ହୋଇଛି ଗୋଟିଏ ମେସିନ୍ ଗନ୍, ଦୁଇଟି ମାଉଜର, ମାଗାଜିନ୍, ଗୁଳି ଓ 3ଟି କାର୍। ଖୋର୍ଦ୍ଧାରେ ବେଆଇନ ଭାବେ ଖଣି ଓ ମୋରମ ବ୍ୟବସାୟ କରୁଥିଲା ଗ୍ୟାଙ୍ଗ। ସବୁଠୁ ବଡ଼ କଥା ହେଲା, ଗୋରୁ ଚୋରା ଚାଲାଣକାରୀଙ୍କୁ ଏସ୍କର୍ଟ ଦେଉଥିଲେ। ତେବେ ଏତେ ବନ୍ଧୁକ କେଉଁଠୁ ଆଣିଲେ ତାହା ଜଣାପଡ଼ିନାହିଁ। ଡିସିପି କହିଛନ୍ତି, ବନ୍ଧୁକର ତଥ୍ୟ ଜାଣିବା ପାଇଁ ରାଜ୍ୟ ଫରେନ୍ସିକ୍ ଡିପାର୍ଟମେଣ୍ଟର ସହଯୋଗ ନିଆଯାଇଛି।
ଯାହା ଜଣାପଡୁଛି, ଏ ସଞ୍ଜୟ ଖୁଣ୍ଟିଆ ଆଗରୁ ଜଣେ ଆଉ ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା ଚଗଲା ମଲ୍ଲିକ କରିକି, ତାର ଆସୋସିଏଟ୍ ଅଛି। ଆଉ ସେହି ସମୟରୁ ଇଏ କାର୍ବାଇନ୍ ଏମାନଙ୍କ ମଝିରେ ଏମାନେ ଦିଆ ନିଆ କରୁଥିଲେ और ସେହି ସମୟରୁ ଇଏ ଅଛି। ୟାକୁ SFSL ପଠାଯିବ और ୟାର ବାଲିଷ୍ଟିକ୍ସ ଯାଞ୍ଚ କରାଯିବ, ତାପରେ ୟାର ମେକ୍ और ଅନ୍ୟ ହିଷ୍ଟ୍ରି ଆମେ ଜାଣିପାରିବୁ।
ଗୋଟିଏ 9 mm କାର୍ବାଇନ୍ ସହିତ ଦୁଇଟି ମାଉଜରକୁ ଜବତ କରିବା ପରେ ଏବେ ରାଜଧାନୀରେ ବନ୍ଧୁକ କାରବାରର ଠିକଣା ସାମ୍ନାକୁ ଆସୁଛି। ବିଶେଷ କରି ଗିରଫ ହୋଇଥିବା 4 ଅପରାଧୀ କେବେଠାରୁ ବନ୍ଧୁକ କାରବାର କରୁଥିଲେ ଏବଂ କେଉଁଠୁ ଆଣୁଥିଲେ ଏ ଅତ୍ୟାଧୁନିକ ବନ୍ଧୁକ, ତାକୁ ନେଇ ଖୋଳତାଡ଼ କରୁଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ।
ଏବେ ସୁଦ୍ଧା ଏହି ଗ୍ୟାଙ୍ଗ ନାଁରେ 7ଟି ଅପରାଧିକ ମାମଲା ରହିଥିବା ବେଳେ 2014 ଧଉଳି ସୋନୁ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲା ସଞ୍ଜୟ ଖୁଣ୍ଟିଆ। ଅଧିକ ତଦନ୍ତ ପାଇଁ ସଞ୍ଜୟକୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ତମାଣ୍ଡୋ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ଗିରଫ ହୋଇଥିବା ଖୋର୍ଦ୍ଧାର ପ୍ରକାଶ ରାଉତର ଘରେ ଏବଂ କ୍ରସର ଉପରେ ପୋଲିସ ଚଢ଼ାଉ ଜାରି ରଖିଛି। ଏବେ ବି ପ୍ରକାଶଙ୍କର ଘରେ ପୋଲିସ ଚଢ଼ାଉ ଜାରି ରଖିଛି। ଏକ ସ୍ୱତନ୍ତ୍ର ଟିମ୍ ଉଭୟ ଘରେ ଏବଂ କ୍ରସର ଉପରେ ଚଢ଼ାଉ କରୁଥିବା ସୂଚନା ରହୁଛି। ସୂଚନା ଅନୁସାରେ ତମାଣ୍ଡୋ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ଗିରଫ ହୋଇଥିବା ଖୋର୍ଦ୍ଧାର ପ୍ରକାଶ ରାଉତର ଘରେ ଏବଂ କ୍ରସର ଉପରେ ପୋଲିସ ଚଢ଼ାଉ ଜାରି ରହିଛି। ଏବେ ବି ପ୍ରକାଶଙ୍କର ଘରେ ପୋଲିସ ଚଢ଼ାଉ ଜାରି ରଖିଛି। ଏକ ସ୍ୱତନ୍ତ୍ର ଟିମ୍ ଉଭୟ ଘର ଏବଂ କ୍ରସର ଉପରେ ଚଢ଼ାଉ କରୁଥିବା ସୂଚନା ରହୁଛି। ପ୍ରକାଶ ରାଉତଙ୍କର ଯେଉଁଭଳି ଭାବରେ ଯେଉଁ ଗ୍ୟାଙ୍ଗ ସହିତ ଧରାପଡ଼ିଛନ୍ତି, ତାଙ୍କଠାରୁ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ପୂର୍ବରୁ ଯଦି ଆମେ ଦେଖିବା କେଉଁଠାରୁ ଟଙ୍କା ଆଣୁଥିଲେ, କେଉଁଭଳି ଭାବରେ ଏତେ ଟଙ୍କା ସେ ରଖିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ବାରିକ ରହିଛନ୍ତି ଫୋନ୍ ଲାଇନରେ। ସନ୍ତୋଷ, ଚଢ଼ାଉ ବର୍ତ୍ତମାନ କରାଯାଉଛି ଉଭୟ ଘର ଏବଂ କ୍ରସର ଉପରେ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ପାଇଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଏ ଚଢଉ କମିଶନରେଟ ପୋଲିସ ସହିତ ଖୋର୍ଦ୍ଧା ପୋଲିସ ମଧ୍ୟ ସାମିଲ ହୋଇଛି। କିଭଳି ଭାବରେ ସଞ୍ଜୟ ଖୁଣ୍ଟିଆ ଏବଂ ତାର ଗୋଟିଏ ଗ୍ୟାଙ୍ଗ ଏଠାରେ ଅପରାଧିକ ମାମଲା ଚଲାଇଥିଲା ଏବଂ ତା ସହିତ ବିଭିନ୍ନ ଖଣି ଚଲାଇବା, ବେଆଇନ ଖଣି ଚଲାଇବାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏ ଖବର ଜାଣିବା ପରେ ଏବଂ ତା ସହିତ ବନ୍ଧୁକ କାରବାରର ଯୋଉ ଗୁମର ଫିଟେଇଛି କମିଶନରେଟ ପୋଲିସ, ତାପରେ ଏସବୁ ରେଡ୍ କରାଯାଉଛି। ପ୍ରକାଶ ରାଉତରାୟ ଯିଏ ତାର ସହଯୋଗୀ ଅଛନ୍ତି, ତାଙ୍କ ଘର ଉପରେ ଏବଂ ବିଭିନ୍ନ କ୍ରସର ଉପରେ ମଧ୍ୟ ଚଢଉ ଜାରି ରହିଛି। ରାତି ଅଧିଆ ଏହି କ୍ରସର ଉପରେ ଚଢଉ କରାଯାଇଛି। ଏମାନେ କେଉଁଠାରୁ ମୁଗୁନି ପଥର ଆଣୁଥିଲେ, କିଭଳି ଭାବରେ ଏମାନଙ୍କର ମାଙ୍କଡା ପଥର ଠାରୁ ଆରମ୍ଭ କରି ମୋରମ ଚାଲାଣ ଉପରେ ଏମାନଙ୍କର ଦବଦବା ଥିଲା। ଏମାନେ ବନ୍ଧୁକ କାରବାରରେ ମଧ୍ୟ ସାମିଲ ଥିଲେ। କେବଳ ଏଇ ବନ୍ଧୁକ କାରବାର ନୁହେଁ, ଏମାନେ ବିଭିନ୍ନ ପ୍ରକାର ମାମଲାରେ ମଧ୍ୟ ଜଡ଼ିତ ଥିଲେ। ପ୍ରକାଶ ରାଉତରାୟଙ୍କର ବେଗୁନିଆ ଥାନା ଠାରୁ ଆରମ୍ଭ କରି ଖୋର୍ଦ୍ଧା ଥାନା, ବିଭିନ୍ନ ଥାନାରେ ମଧ୍ୟ ତାଙ୍କର ଏକାଧିକ ମାମଲା ରହିଛି। ଏସବୁ ମାମଲାକୁ ମଧ୍ୟ ପୋଲିସ ତର୍ଜମା କରୁଛି। ତା ସହିତ କିଭଳି ଭାବରେ ଏମାନଙ୍କର ଦବଦବା ଥିଲା ଖୋର୍ଦ୍ଧା ଅଞ୍ଚଳରେ ମାଇନ୍ସ ଉପରେ, ବିଶେଷ କରି କଳା ମୁଗୁନି ପଥର ଏବଂ ବେଆଇନ ଖଣି ଚଲେଇବାରେ ଏମାନେ କିଭଳି ଭାବରେ ବନ୍ଧୁକ କାରବାର ସହିତ ଖଣି ଚଲେଇବା, ଏଇ ଯୋଉ ଲିଙ୍କ ରହିଛି ତାକୁ ଖୋଳତାଡ଼ କରୁଛି ପୋଲିସ। ନିଶ୍ଚିତ ଭାବରେ ପୋଲିସକୁ ଏକ ବଡ ସଫଳତା ମିଳିଛି ଯେ ଏମାନେ ଦୀର୍ଘ ଦିନ ଧରି ଖୋର୍ଦ୍ଧାରେ ଯୋଉ ଅପରାଧିକ ଗ୍ୟାଙ୍ଗ ଚଲେଇଥିଲେ ଏବଂ ଅପରାଧ ଗୁଡିକ ଘଟାଇ ଚାଲିଥିଲେ, ତା ଉପରେ ପୂର୍ଣ୍ଣଚ୍ଛେଦ ପଡିବ ଏବଂ ବନ୍ଧୁକ ଚୋରା ଚାଲାଣର ଯୋଉ ଚୋରା ରାକେଟ ରହିଛି ତାର ମଧ୍ୟ ପର୍ଦ୍ଦାଫାଶ ହବ। କିନ୍ତୁ ଏମାନେ ସେଇ ବନ୍ଧୁକ ମୁନରେ ବିଭିନ୍ନ ପ୍ରକାର ଅପରାଧ ଘଟାଉଥିଲେ। ଚୋରା ମୋରମ ଖଣି ଠାରୁ ଆରମ୍ଭ କରି ଏମାନେ ମାଙ୍କଡା ପଥର ଏବଂ କଳା ମୁଗୁନି ପଥର ବ୍ଲାଷ୍ଟିଂ କରିବା, ଏ ସବୁଥିରେ ଏମାନଙ୍କର ସମ୍ପୃକ୍ତି ଥିବାର ପୋଲିସ ଜାଣିବାକୁ ପାଇଛି ଏବଂ ଏମାନଙ୍କର ଘର କ୍ରସର ଉପରେ ଚଢଉ ମଧ୍ୟ ଜାରି ରହିଛି। ତପନ,
ତେବେ ପୋଲିସର କେଉଁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଉଛି?
ନିଶ୍ଚିତ ଭାବରେ ଖୋର୍ଦ୍ଧାର ଏସଡିପିଓ ଅଛନ୍ତି ଏବଂ ଭୁବନେଶ୍ୱରର ଗୋଟିଏ ଟିମ୍ ଆସିକି ସ୍ପେଶାଲ ସ୍କ୍ୱାଡ ଟିମ୍ ପହଞ୍ଚିଛି। ଯେତେବେଳେ ଗତକାଲି ଏମାନେ ଗୋଟିଏ ବଡ ଧରଣର ଡକାୟତ ପାଇଁ କିମ୍ବା ଘଟଣା ଘଟାଇବା ପାଇଁ ଯେତେବେଳେ ଯୋଜନା କରୁଥିଲେ, ତମାଣ୍ଡ ଅଞ୍ଚଳରେ ଏମାନଙ୍କୁ ଏଇ ଟୋଟାଲ 4 ଜଣଙ୍କୁ ଧରାଯାଇଥିଲା। ଧରାଯିବା ପରେ ଏମାନଙ୍କର ଅପରାଧିକ ମାମଲା ଗୁଡିକ ପୋଲିସ ହାତକୁ ଲାଗିଥିଲା ଏବଂ ତାପରେ ଏଇ ଚଢଉ ଆଜି କରାଯାଇଛି। କେତେ ପର୍ଯ୍ୟନ୍ତ ଏମାନେ ଅପରାଧ କରୁଥିଲେ ଏବଂ କେଉଁ କେଉଁ ଅପରାଧରେ ସାମିଲ ଥିଲେ, ଖଣି ଖାଦାନ ଠାରୁ ଆରମ୍ଭ କରି ବନ୍ଧୁକ ଚୋରା ଚାଲାଣ ପର୍ଯ୍ୟନ୍ତ ଏ ସବୁର ଗୁମର ଫିଟେଇବ ପୋଲିସ। ତ ସମସ୍ତଙ୍କ ଘରେ ମଧ୍ୟ ରେଡ୍ କରିବାର ଯୋଜନା ରଖିଛି। କିଭଳି ଭାବରେ ଏମାନେ ଏ ଅପରାଧିକ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ, ଏମାନଙ୍କ ସହିତ ଆଉ କେଉଁମାନେ ସହଯୋଗୀ ରହିଛନ୍ତି କିମ୍ବା ଏମାନଙ୍କର ଗ୍ୟାଙ୍ଗ କେଉଁ କେଉଁ ଜାଗାରେ ଅପରେଟ କରୁଛି ଖଣି ଚଲେଇବା ପାଇଁ ଏବଂ ବେଆଇନ ଖଣି, ମୋରମ ଖାଦାନ ଏବଂ ପଥର ଖାଦାନ କରିବା ପାଇଁ, ଏ ସବୁ ଉପରେ ମଧ୍ୟ ରୋକ ଲାଗିବ। ଗୋଟେ ସ୍ୱତନ୍ତ୍ର ଟିମ୍, ତା ସହିତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏ ରେଡରେ ସାମିଲ ହୋଇଛନ୍ତି। ତପନ,
ତେବେ ପ୍ରକାଶ ରାଉତଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଥାନାରେ ମାମଲା ରହିଛି। କ'ଣ କ'ଣ ମାମଲା ସବୁ ରହିଛି ସେ ବାବଦରେ କିଛି ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବେଆଇନ ଖଣି ଚଲେଇବା ଏବଂ ଜୋର ଜବରଦସ୍ତ ଖଣି ଚଲେଇବା ଏସବୁ ମାମଲା ରହୁଛି। ବୋମା ମାଡ଼ ଠାରୁ ଆରମ୍ଭ କରି ଗୁଳିକାଣ୍ଡ ପର୍ଯ୍ୟନ୍ତ ଏବଂ ବେଆଇନ ଖଣି ଚଲେଇବା ଏ ସବୁର ମାମଲା ରହୁଛି। ବିଭିନ୍ନ ସମୟରେ ମଧ୍ୟ ପ୍ରକାଶ ରାଉତରାୟଙ୍କର କ୍ରସର ଉପରେ ଚଢଉ କରାଯାଇଛି। ବେଆଇନ ଖଣି ଚଲେଇବା ମାମଲାରେ ମଧ୍ୟ ସେ ଆଗରୁ ମଧ୍ୟ ଏସଟିଏଫ ରେ ଗିରଫ ହୋଇଥିଲେ। ତେବେ ତାଙ୍କର ଅପରାଧିକ ମାମଲା ଖୁବ ଲମ୍ବା ରହିଛି ଏବଂ ତାଙ୍କ ସହିତ ଯିଏ ସଞ୍ଜୟ ଖୁଣ୍ଟିଆ ରହିଛନ୍ତି ମାଷ୍ଟର ମାଇଣ୍ଡ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏ ସମସ୍ତ ଅପରାଧ ଯୋଉମାନେ ଅପରାଧୀ ଗିରଫ ହୋଇଛନ୍ତି ସେମାନେ ସମସ୍ତଙ୍କର କେନ୍ଦ୍ରସ୍ଥଳ ହେଉଛି ଖୋର୍ଦ୍ଧା। କିନ୍ତୁ ଖୋର୍ଦ୍ଧାରେ ଯେହେତୁ ମାଇନ୍ସ ରହିଛି, ମାଙ୍କଡା ପଥର ଖଣି ରହିଛି, ମୋରମ ଚାଲାଣ କରୁଛନ୍ତି ଏମାନେ, ରାତାରାତି ଏମାନେ ଲକ୍ଷାଧିକ ଟଙ୍କା ଚୋରା ଚାଲାଣ କରିକିରି ଇନକମ କରିଥାନ୍ତି ଏବଂ ମାଲାମାଲ ହୋଇଥାନ୍ତି। ଯୋଉ ଫଳରେ ଏମାନଙ୍କର ଗୋଟିଏ ସାମ୍ରାଜ୍ୟ ରହିଛି। ଏ ସାମ୍ରାଜ୍ୟକୁ ପୁରା ଧ୍ୱଂସ କରିବା ପାଇଁକା କମିଶନରେଟ ପୋଲିସ ଏବଂ ଖୋର୍ଦ୍ଧା ପୋଲିସର ମିଳିତ ଭାବରେ ଏ ଚଢଉ କରାଯାଇଛି। ତପନ,
ତେବେ ସନ୍ତୋଷ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବା, ଦୀର୍ଘ ଦିନ ଧରି ଅପରାଧ ସହିତ ଜଡ଼ିତ ହୋଇ ରହିବା, ପୋଲିସ ଏ ଚଢ଼ାଉ ସମୟରେ ବିଶେଷ କରି କ'ଣ ସବୁ ଖୋଜୁଛି? ବିଶେଷ କରି ପୋଲିସ ସନ୍ଧାନରେ କେଉଁ ଜିନିଷ ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ତପନ, ଏମାନେ ଯେତେବେଳେ ଏଇ ସବୁ କାର୍ଯ୍ୟକ୍ରମ କରିଥାନ୍ତି ସେମାନେ କିଛି ଲିଗାଲ ଟେଣ୍ଡର ମଧ୍ୟ ନେଇଥାନ୍ତି। ଗୋଟିଏ ଜାଗାରେ ଖଣି ଲିଗାଲ ଟେଣ୍ଡର ନେବା ପରେ ସେମାନେ ସେଇ ଜାଗାକୁ ଖନନ କରିନଥାନ୍ତି, ବରଂ ସେ ଆଖପାଖରେ ଥିବା ସ୍ଥାନକୁ ଖୋଳି।
ନିଶ୍ଚିତ ଭାବରେ ସନ୍ତୋଷ, ମୁଁ ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଏ ଭିଜୁଆଲ ହେଉଛି ପ୍ରକାଶ ରାଉତଙ୍କର ଘର, ଯାହା ଆଜି ଡକାୟତି ଘଟଣାରେ 4 ଜଣ ଯେଉଁମାନେ ଗିରଫ ହୋଇଥିଲେ ତାଙ୍କ ଭିତରେ ପ୍ରକାଶ ରାଉତ ମଧ୍ୟ ରହିଥିଲେ। ତେବେ ପ୍ରକାଶ ରାଉତଙ୍କର ଘର ଏବଂ କ୍ରସର ଉପରେ ଆଜି ଏକକାଳୀନ ଚଢ଼ାଉ କରୁଛି ପୋଲିସ। 4 ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଥିଲେ ସେ 4 ଅଭିଯୁକ୍ତଙ୍କ ଭିତରେ ପ୍ରକାଶ ରାଉତ ରହିଛନ୍ତି।
ଦୀପକ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ପୋଲିସ ଦୀର୍ଘ ସମୟ ଧରି ଚଢ଼ାଉ କଲାଣି, କିଛି ପାଇଲାଣି ପ୍ରକାଶ ରାଉତଙ୍କ ଘର ଭିତରୁ?
ନିହାତି ଭାବରେ ପ୍ରକାଶ ରାଉତ ଯିଏକି ଜଣେ ଖଣି ମାଫିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ଆଜି କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି, ଯାହାଙ୍କ ଘର ହେଉଛି ଖୋର୍ଦ୍ଧାରେ। ତାଙ୍କ ଘରେ ଆଜି କମିଶନର ପୁଲିସ ଏବଂ ଖୋର୍ଦ୍ଧା ପୋଲିସ ପକ୍ଷରୁ ଚଢାଉ ଚାଲିଛି ଏବଂ ଚଢାଉ ବେଳେ ଯାହା ପୋଲିସ କହିବା କଥା, ବିପୁଳ ପରିମାଣରେ ଟଙ୍କା ଜବତ ହେଲାଣି। ଯଦିଓ କେତେ ପରିମାଣରେ ଟଙ୍କା ଜବତ ହୋଇଛି ତାହା ଜଣାପଡିନି, କିନ୍ତୁ ଘର ଭିତରୁ ପ୍ରାୟ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ତେଣୁ ପ୍ରକାଶ ବେହେରାକୁ ପୂର୍ବରୁ ଯଦିଓ କ୍ରାଇମବ୍ରାଞ୍ଚର ଏସଟିଏଫ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଥରେ ଜାମିନରେ ଆସି ଏଭଳି ଭାବରେ ଅପରାଧର ସିଣ୍ଡିକେଟ ତିଆରି କରୁଥିଲା। ତେଣୁ ଏବେ ବି ରେଡ୍ ଚାଲିଛି। ରେଡ୍ ଯଦିଓ ଜାରି ରହିଛି, ରେଡ୍ ସରିବା ପରେ ହୁଏତ ଜଣାପଡିବ ଯେ ପ୍ରକାଶ ରାଉତ ଘରେ ରେଡ୍ କରିବା ପରେ ତାଙ୍କ ଘରୁ କେତେ ପରିମାଣ ଟଙ୍କା ମିଳିଲା କିମ୍ବା ଯେଉଁ ସବୁ ଟଙ୍କା ଏବେ ସୁଦ୍ଧା ଜବତ ହେଲାଣି ସେ ଟଙ୍କାର ସୋର୍ସ କଣ ଥିଲା, ଏତେ ପରିମାଣ ଟଙ୍କା ସେ ଘରେ କାହିଁକି ଗଚ୍ଛିତ କରିଥିଲେ, କୋଉଠୁ ଆଣିଥିଲେ, ଏସବୁ ଦିଗ ନେଇ ଖୋଳତାଡ଼ କରୁଛି କମିଶନର ପୁଲିସ।
ତେବେ ଦୀପକ, ଆଜି ଯେତେବେଳେ ଯେଉଁ ଚାରି ଜଣଙ୍କୁ ଡକାୟତି ପାଇଁ ବନ୍ଧୁକ ସହିତ ପ୍ରିପେୟାର ହେଉଥିବା ସମୟରେ ପୋଲିସ ଗିରଫ କରିଛି, ଏ ଚାରି ଜଣଙ୍କୁ ଧରିଥିଲା, ସେ ଚାରି ଜଣ କେଉଁଠାରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ ଏବଂ ଡକାୟତି କରିବା ପାଇଁ ଏମାନଙ୍କୁ ଆଉ କିଏ ସହଯୋଗ କରୁଥିଲେ, ସେ ସମ୍ପର୍କରେ ପୋଲିସ କିଛି କହିଛି?
ନିଶ୍ଚିତ ଭାବରେ ଗତକାଲି ତମାଣ୍ଡୋ ଅଞ୍ଚଳରେ 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି, ଏମାନେ ଗୋଟିଏ ବଡ ଧରଣର ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ। ଯଦିଓ କେଉଁ ପ୍ରକାର ଅପରାଧ କରିବା ପାଇଁ ସେମାନେ ଯୋଜନା କରୁଥିଲେ ତାହା ଜଣାପଡି ନାହିଁ, କିନ୍ତୁ 4 ଜଣ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ
ଦୀପକ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ବନ୍ଧୁକ ଏବଂ ଗୁଳି କେଉଁଠାରୁ ଆଣୁଥିଲେ? ଧଳ ସାମନ୍ତଙ୍କ ବ୍ରଦର ସହିତ ମଧ୍ୟ କାହାର ଏକ ସହଯୋଗ ରହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଏମାନଙ୍କ ପାଖରୁ ଗୋଟିଏ 9 mm ର ଅତ୍ୟାଧୁନିକ ବନ୍ଧୁକ, ତା ସହିତ ଦୁଇଟି 7 mm ର ବନ୍ଧୁକକୁ ଜବତ କରାଯାଇଛି। ତେଣୁ ଯେଉଁ ବନ୍ଧୁକ ଜବତ କରାଯାଇଛି, ଏ ବନ୍ଧୁକ ସେମାନେ କେଉଁଠୁ ଆଣିଥିଲେ ଯଦିଓ କମିଶନର ପୁଲିସ ଏଯାବତ ସ୍ପଷ୍ଟ କରିପାରୁନାହିଁ। ତେଣୁ ଯାହା କହିବା କଥା, ବିଶେଷ କରି ଏମାନଙ୍କ ଲିଙ୍କରେ ଅନେକ କିଛି ଗ୍ୟାଙ୍ଗଷ୍ଟରଙ୍କ ପାଇଁ ଏମାନେ କାମ କରୁଥିଲେ। ଧଳ ସାମନ୍ତ କଥା କୁହନ୍ତୁ କିମ୍ବା ଗ୍ୟାଙ୍ଗଷ୍ଟର ଟିଟୋ କଥା କୁହନ୍ତୁ, ସେମାନଙ୍କ ପାଇଁ ଏମାନେ କାମ କରୁଥିଲେ ଏବଂ ସେମାନେ ଯେତେବେଳେ ଗିରଫ ହୋଇ ଜେଲ ଗଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ତାଙ୍କ ଗ୍ୟାଙ୍ଗରୁ ବାହାରି ନିଜେ ଗୋଟିଏ ଗ୍ୟାଙ୍ଗ ତିଆରି କରିଥିଲେ। ତେଣୁ ପୋଲିସ ସନ୍ଦେହ କରୁଛି ଏସବୁ ବନ୍ଧୁକ କିମ୍ବା ମାଉଜରକୁ ସେମାନେ ଦୀର୍ଘ ଦିନ ଧରି ପାଖ ରଖୁଥିଲେ। ବିଶେଷ କରି ଏମାନେ ବିହାରର ମୁଙ୍ଗେରରୁ ବନ୍ଧୁକ ଆଣୁଥିବା ପୋଲିସର ପ୍ରାଥମିକ ତଦନ୍ତ ଜଣାପଡୁଛି, କିନ୍ତୁ ଏମାନେ ନିଜେ ଆଣିଥିଲେ ନା କାହା ଜରିଆରେ ବନ୍ଧୁକ ଆଣିଥିଲେ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅନ୍ୟପଟେ ଯାହା ପୋଲିସ କହିବା କଥା, ବିଶେଷ କରି ଏମାନେ ଗୋରୁ ଚୋରା ଚାଲାଣ କରନ୍ତି ଏବଂ ଏସ୍କର୍ଟ ଦିଅନ୍ତି, ତେଣୁ ସେମାନଙ୍କ ହୁଏତ କଲିକତାର ଲିଙ୍କ ରହିଛି, ତେଣୁ ସେଇ ଜରିଆରେ ସେମାନେ ବନ୍ଧୁକ କାରବାର କରୁଥିବା ପୋଲିସ ସନ୍ଦେହ କରୁଛି।
ତେବେ ଯେଉଁ ଚାରି ଜଣ ଗିରଫ ହୋଇଥିଲେ ସେମାନଙ୍କ ଭିତରୁ ପ୍ରକାଶ ରାଉତଙ୍କ ଘର ଉପରେ ଏଠି ଚଢ଼ାଉ କରାଯାଉଛି, ଆଉ ତିନି ଜଣଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ରହିଛି, ସେମାନେ କେଉଁ କେଉଁ ଅପରାଧରେ ଲିପ୍ତ ରହିଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ନିହାତି ଭାବରେ ଯଦି ପ୍ରକାଶ ରାଉତଙ୍କ ଘରେ ପୋଲିସ ଏବେ ଚଢାଉ କରୁଛି, କାହିଁକି ନା ପ୍ରକାଶ ରାଉତଙ୍କ ଘର ଖୋର୍ଦ୍ଧାରେ, ସେ ଖୋର୍ଦ୍ଧାରେ ବିଭିନ୍ନ ପ୍ରକାର ବେଆଇନ ଭାବରେ ଖଣି ବେପାର କରିବା କିମ୍ବା ମୋରୁମ ବ୍ୟବସାୟ କରିବା ଏସବୁରେ ତାର ଲିଙ୍କ ରହିଛି। ତେଣୁ ଅନ୍ୟମାନଙ୍କ ଯେତେବେଳେ ଅପରାଧର ତାଲିକା ପୋଲିସ ଖୋଜୁଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଘରେ ମଧ୍ୟ ପୋଲିସ ରେଡ୍ କରିବାକୁ କିମ୍ବା ତଦନ୍ତ କରିବ। କିନ୍ତୁ ଆପଣ ଯୋଉ କଥା ପଚାରୁଥିଲେ ଯେ ସଞ୍ଜୟ ଖୁଣ୍ଟିଆ ଯିଏକି ଜଣେ ଦୁର୍ଦ୍ଦାନ୍ତ ପେଶାଦାର ଅପରାଧୀ, ଯାହାକୁ ପୂର୍ବରୁ ପୋଲିସ ଗିରଫ କରିଥିଲା, 2014 ମସିହା ସୋନୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ସଞ୍ଜୟ ଖୁଣ୍ଟିଆ, ତାଙ୍କୁ ମଧ୍ୟ ପୋଲିସ ପୂର୍ବରୁ ତାଙ୍କ ଘରେ ରେଡ୍ କରିଥିଲା, ଯଦିଓ ତାଙ୍କ ପାଖରୁ ସେଭଳି କୌଣସି ତଥ୍ୟ କିମ୍ବା ସମ୍ପତ୍ତି ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ପ୍ରକାଶ ବେହେରା ଯିଏକି ଏମାନଙ୍କୁ ଟଙ୍କା ଅର୍ଥ ଦଉଥିଲା, ତେଣୁ ବୋଧହୁଏ ସେଥିପାଇଁ ତାଙ୍କ ଘରେ ପୋଲିସ ଏବେ ରେଡ୍ କରୁଛି। ତେଣୁ ରେଡ୍ ସରିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କେତେ ପରିମାଣରେ ଟଙ୍କା କିମ୍ବା କେତେ ସମ୍ପତ୍ତି ଠାବ ହୋଇଛି କିମ୍ବା ଆଉ କିଛି ବେଆଇନ ବନ୍ଧୁକ କିମ୍ବା ଅସ୍ତ୍ରଶସ୍ତ୍ର ଜବତ ହୋଇଛି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖୁଥାନ୍ତୁ। ଯେହେତୁ ବର୍ତ୍ତମାନ ଯାହା ସୂଚନା ଦେଉଥିଲା ପ୍ରତିନିଧି, ପ୍ରକାଶ ରାଉତ ଯାହାଙ୍କ ଘର ବର୍ତ୍ତମାନ ଖୋର୍ଦ୍ଧାରେ, ତାଙ୍କର ଘର ଏବଂ କ୍ରସର ଉପରେ ପୋଲିସ ବର୍ତ୍ତମାନ ଚଢ଼ାଉ କରିଛି। ବେଆଇନ ବନ୍ଧୁକ ରଖିବା ଏବଂ ଅନ୍ୟ ଅପରାଧିକ କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ରହୁଥିବା ସୂଚନା ରହୁଛି। ବର୍ତ୍ତମାନ ପୋଲିସ ଯେହେତୁ ପ୍ରକାଶ ରାଉତ ଘର ଉପରେ ଚଢ଼ାଉ କରୁଛି, ତାଙ୍କ ଘର ଭିତରୁ ଯେହେତୁ ବିପୁଳ ପରିମାଣ ଟଙ୍କା ମଧ୍ୟ ମିଳୁଥିବା ସୂଚନା ଦେଉଥିଲା ପ୍ରତିନିଧି, ଅନ୍ୟ ଅସ୍ତ୍ରଶସ୍ତ୍ର ବା ହତିଆର ତାଙ୍କ ଘର ଭିତରୁ ମିଳୁଛି ନା ନାହିଁ ତା ଉପରେ ବର୍ତ୍ତମାନ ଆମେ ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନାହିଁ। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବା ଯୋଗୁଁ ନଦୀ ବନ୍ଧରେ ଏବେ ବି ଆଶ୍ରୟ ନେଇଛନ୍ତି ଲୋକେ। ଏପର୍ଯ୍ୟନ୍ତ ଭିଟାମାଟିକୁ ଫେରିବା ସମ୍ଭବ ହୋଇପାରିନାହିଁ। ଗତ 5 ଦିନ ହେଲା ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା, କୋଟକଣା ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକ 13 ମାଣପୁର ଗାଁର ଶତାଧିକ ବିପନ୍ନ ବିଭିନ୍ନ ଆଶ୍ରୟସ୍ଥଳ ଏବଂ ନଦୀବନ୍ଧରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। କେତେକ ସ୍ଥାନରେ ଘର ଭିତରୁ ପାଣି ଛାଡ଼ିଯିବା ପରେ ଲୋକେ ଘରକୁ ଯାଇ ଘର ସଜାଡ଼ିବା ଆରମ୍ଭ କରିଦେଇଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଚୂଡ଼ା, ଚିନି, ବିସ୍କୁଟ ସହିତ ଦିନରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିପନ୍ନମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ପାଣି ଛାଡ଼ିଥିଲେ ମଧ୍ୟ ଘରଦ୍ୱାର ଅସଜଡ଼ା ହୋଇ ପଡ଼ି ରହିଛି। ବିପନ୍ନମାନେ ନଦୀବନ୍ଧରେ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଖାଦ୍ୟ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆରପଟେ ଦାଉ ସାଜିଛି ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ନଦୀବନ୍ଧ ଉପରେ ଆଶ୍ରୟ ନେଇଥିବା ଲୋକମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ପାଲ ଦିଆଯାଇ ନଥିବା ବିପନ୍ନମାନେ ଅଭିଯୋଗ କରିଛନ୍ତି। ବ୍ରାହ୍ମଣୀରେ ବନ୍ୟା ଆସିବା ପରେ ଢେଙ୍କାନାଳ ଜିଲ୍ଲାର 4ଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ସଦର ବ୍ଲକ, ଓଡ଼ାପଡ଼ା, ଭୁବନ ଏବଂ ଗନ୍ଦିଆ ବ୍ଲକର ଅଧିକାଂଶ ଚାଷ ଜମିରେ ବନ୍ୟା ପାଣି ପଶିଯିବାରୁ ଧାନ ଫସଲ ଉଜୁଡ଼ି ଯିବାକୁ ବସିଛି। ସେହିପରି ପନିପରିବା ଚାଷ ବି ନଷ୍ଟ ହୋଇଛି। ଏବେ ଚିନ୍ତାରେ ଚାଷୀ। ଧାର କରଜ କରି ବହୁ କଷ୍ଟରେ ଲକ୍ଷାଧିକ ଟଙ୍କାର ବିହନ ତଳି ସବୁ ପକାଇଥିଲେ। ହେଲେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଏବେ ଜମିରେ ଢେଉ ଖେଳୁଛି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଚାଷୀ। ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତର ଦ୍ୱିତୀୟ ଦିନରେ ସମଲେଶ୍ୱରୀ ମନ୍ଦିର ଦର୍ଶନରୁ ଆରମ୍ଭ ହୋଇଛି। ଆଜି କଣ୍ଟାବାଞ୍ଝି, ଲୋଇସିଂହା ସାଙ୍ଗକୁ ବଲାଙ୍ଗୀରରେ କାର୍ଯ୍ୟକ୍ରମ ରହିଛି। ଗତକାଲି ପ୍ରଥମ ଦିନରେ ତୁଷୁରା ସରକାରୀ ଡାକ୍ତରଖାନାକୁ 24 ଘଣ୍ଟିଆ ସେବା ଯୋଗାଇଦେବା, ଡାକ୍ତରଖାନାରେ ପରିବର୍ତ୍ତନ କରାଯିବା ସହିତ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକ ଏବଂ ଖପ୍ରାଖୋଲ ବ୍ଲକ ଗସ୍ତ କରିଥିଲେ। ବେଲପଡ଼ାରେ ଉପସ୍ଥିତ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରାଇଥିଲେ। ଲୋକଙ୍କ ଅଭିଯୋଗରେ ଥିବା ପାନୀୟ ଜଳ ଏବଂ ବିଦ୍ୟୁତ ସମସ୍ୟାକୁ 3 ଦିନରେ ସମାଧାନ କରିବାକୁ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ମହାକାଶଯାନ ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି। ଇସ୍ରୋର ଯୋଜନା ଅନୁସାରେ ଚନ୍ଦ୍ରଯାନ 3 ମେନୋଭର ଅତିକ୍ରମ କରିଛି। ଧୀରେ ଧୀରେ ଏହା ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ବର୍ତ୍ତମାନ 170 କିଲୋମିଟର ଏକ୍ସ 4313 କିଲୋମିଟର ଦୂରରେ ଗତି କରୁଛି। କକ୍ଷପଥକୁ ଆହୁରି ହ୍ରାସ କରିବା ପାଇଁ ପରବର୍ତ୍ତୀ ଅପରେସନ ଅଗଷ୍ଟ 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆସନ୍ତା 9 ତାରିଖ ଭାରତୀୟ ସମୟ ଅପରାହ୍ନ 1ରୁ 2ଟା ମଧ୍ୟରେ ଏହା ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ। ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ର କକ୍ଷରେ ପ୍ରବେଶ କରିବା ସହ ଚନ୍ଦ୍ରର ପ୍ରଥମ ଫଟୋ ପଠାଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଟ୍ୱିଟ୍ କରି ଚନ୍ଦ୍ରମାର ପ୍ରଥମ ଫଟୋର ବାମପଟେ ସ୍ୱର୍ଣ୍ଣିମ ରଙ୍ଗର ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଏହା ସମ୍ମୁଖରେ ଚନ୍ଦ୍ରପୃଷ୍ଠର ଗର୍ତ୍ତଗୁଡ଼ିକ ଦେଖାଯାଉଛି। ଆସନ୍ତା 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସକୁ ମାଡ଼ ଘଟଣା, ଥାନା ଜାଳିବା, ପୋଲିସକୁ ଆକ୍ରମଣ ମାମଲାରେ ଗିରଫ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଫିରିଙ୍ଗିଆ ଥାନା ଆଇଆଇସି ତପନ ନାହକଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ଫିରିଙ୍ଗିଆ ନୂଆ ଥାନା ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରମେଶ ଚନ୍ଦ୍ର ପ୍ରଧାନ। ଏହା ସହିତ ଥାନାର 2 ଜଣ ହୋମଗାର୍ଡକୁ ବହିଷ୍କାର କରାଯାଇଛି। ଗଞ୍ଜେଇ ବେପାରରେ ପୋଲିସର ସମ୍ପୃକ୍ତି ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଦୋକାନ ବଜାର ଖୋଲିବାକୁ ନିବେଦନ କରିଛନ୍ତି ଏସ୍ପି। କାରଣ ପୋଲିସର ଗିରଫଦାରୀ ଭୟରେ ଜନଶୂନ୍ୟ ହୋଇଯାଇଛି ଫିରିଙ୍ଗିଆ। ଗତକାଲି ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଲୋକେ ଘରୁ ପଦାକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ପୋଲିସ ଫୋର୍ସ ପଇଁତରା ମାରୁଛନ୍ତି। ପୋଲିସ ନାଁରେ ଗଞ୍ଜେଇ ଚାଲାଣର ସାଂଘାତିକ ଅଭିଯୋଗ ଆଣି ଫିରିଙ୍ଗିଆ ଥାନା ଜାଳି ଦେଇଥିଲେ ଲୋକେ। ବ୍ୟାପକ।
କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ଏପରିକି ବିଦେଶରେ ଓଡ଼ିଶାର ହସ୍ତତନ୍ତର ଖୁବ୍ ଆଦର ରହିଛି। ଆଗକୁ ଏହାର ପ୍ରଚାର ପ୍ରସାର ପାଇଁ ବ୍ୟାପକ ବଜାର ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଦ୍ୱାରା ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ନବମ ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ ଏ ସୂଚନା ବିଭାଗ ପକ୍ଷରୁ ଦିଆଯାଇଛି। ଅଗଣିତ ବୁଣାକାରଙ୍କ ମନରେ ସ୍ୱାଭିମାନ ଜାଗ୍ରତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଦ୍ୱାରା ଉତ୍ପାଦିତ ବସ୍ତ୍ରକୁ ସୁଦୂର ପ୍ରସାର କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ରୀତା ସାହୁ। ଏହି ଅବସରରେ 7 ଦିନ ଧରି ହସ୍ତତନ୍ତ ସପ୍ତାହ ରାଜ୍ୟବ୍ୟାପୀ ପାଳନ କରାଯିବ। ଏହି 7 ଦିନର କାର୍ଯ୍ୟକ୍ରମରେ ବୁଣାକାରମାନଙ୍କୁ ମାର୍କେଟିଂ ଉପରେ ସଚେତନତା, ବିଭାଗ ତରଫରୁ ଦିଆଯାଇଥିବା ସୁବିଧା ସୁଯୋଗ ଉପରେ ଆଲୋଚନା, ହସ୍ତତନ୍ତ ବ୍ୟବହାରକାରୀଙ୍କ ସାଙ୍ଗରେ ଏକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଏଭଳି ମହାପ୍ରଭୁ ସିଏ ଦିନକୁ 5 ଥର ବେଶ, ଖାଇବା 5 ଥର, ବେଶ 5 ଥର, ଆଳତି 5 ଥର ମହାପ୍ରଭୁଙ୍କର। ସିଏ ତ ମାନେ ଆଜ୍ଞା ବହୁତ ଖୁସି ଲାଗୁଛି। ଯାହା ହଉ, ସେଇ କଥା ପୂର୍ବରୁ କହୁଥିଲି, ଓଡ଼ିଶା ସରକାର ଉଦ୍ୟମ ଫଳରେ ଆଜି ଯେମିତି ଗୋବର ଖତ ଗାଡ଼ର ପଦ୍ମକୁ ମହାପ୍ରଭୁଙ୍କ ପାଦ ତଳେ ଆଣିକି ଥୋଇଛନ୍ତି, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି।
ବଜାର ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ତ ହେଉଛି ଆମର ତ ଯେତିକି ଷ୍ଟଲ୍, ଆମର ଯେତକ ସୋରୁମ୍ସ ହେରିକା ଅଛି, ଆମେ ସେତକ ସୋରୁମ୍ସରେ ଯେଉଁତକ ବୁଣାକାର ଭାଇମାନେ ଯେତକ ହେଉଛି ପ୍ରସ୍ତୁତ କରୁଛନ୍ତି ତାଙ୍କ ବସ୍ତ୍ର, ଆମେ ତାକୁ ହେଉଛି କିଣୁଛୁ, ବୟନିକା ତାକୁ କିଣୁଛି। ଆଉ ତାପରେ ହେଉଛି ଆମର ଯେଉଁ ଏକ୍ଜିବିସନ୍ ହେରିକା ଅଛି, ତାକୁ ଆମେ ବି ହୋଲ୍ଡ କରୁଛୁ। ଡିଫରେଣ୍ଟ ଆମର ଖାଲି ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ବି ଯେଉଁ ସବୁ ଏକ୍ଜିବିସନ୍ସ ହୋଲ୍ଡ ହେଉଛି, ସେଥିରେ ବି ଆମେ ବୁଣାକାର ଭାଇମାନଙ୍କୁ ପ୍ରୋତ୍ସାହନ ଦେଉଛୁ ଆଉ ତାଙ୍କୁ ବି ନିଜେ ବି ସେମାନେ ଯାଉଛନ୍ତି ବିକ୍ରି ବକ୍ରା କରିବା ପାଇଁ।
ଆଜି ଯେଉଁ ସମ୍ମାନିତ କରାହେଲା ବୁଣାକାର ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ଆହୁରି ପ୍ରୋତ୍ସାହିତ ସେମାନେ ହେଇପାରିବେ ଯେ ଆଜି ତାଙ୍କର ଗୋଟେ ମାନେ ଖୁସିର ଦିନ ଆଜି ଆମ ସମସ୍ତଙ୍କ ଲାଗି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ବିଭାଗ ଯାହା ଯୋଜନା ଗୁଡ଼ିକ ଅଛି, ସମସ୍ତେ ବୁଣାକାର ଭାଇ ଭଉଣୀମାନେ ପାଇପାରୁଛନ୍ତି। ଆଉ ନିଜେ ମହିଳାମାନେ ଘର ଭିତରେ ଥାଇକରି ନିଜର ନିଜେ।
ଗଞ୍ଜାମ ଜିଲ୍ଲା ରମ୍ଭାର ବହୁ ପୁରାତନ ଜଗନ୍ନାଥ ମନ୍ଦିରକୁ ଅତ୍ୟାଧୁନିକ ପ୍ରଣାଳୀରେ 6 ଫୁଟ ଉପରକୁ ଉଠାଯାଉଛି। ଦୀର୍ଘ 250ରୁ ଅଧିକ ବର୍ଷର ମନ୍ଦିର ହୋଇଥିବା ବେଳେ ରାସ୍ତା କାମ ଦିନକୁ ଦିନ ହେଉଥିବା ଯୋଗୁଁ ରାସ୍ତା ସହିତ ମନ୍ଦିରର ଚଟାଣ ସମାନ ହେବାକୁ ଲାଗୁଛି, ଯାହାଫଳରେ ଆଗାମୀ ଦିନରେ ବର୍ଷା ହେଲେ ପାଣି ମନ୍ଦିରରେ ପଶିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଗ୍ରାମବାସୀ ଓ ମନ୍ଦିର କମିଟି ମନ୍ଦିରକୁ ଉପରକୁ ଉଠାଇବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏହାପରେ ହରିୟାଣାର ଏକ କମ୍ପାନୀ ମନ୍ଦିରକୁ ଉଠାଉଛି।
ଅତ୍ୟାଧୁନିକ ପଦ୍ଧତିରେ 6 ଫୁଟ ଉପରକୁ ଉଠିବ ମନ୍ଦିର। ଏଥିପାଇଁ ଜୋରସୋରରେ ଚାଲିଛି କାମ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭାରେ ଥିବା 250 ବର୍ଷରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିରର। ଦିନକୁ ଦିନ ରାସ୍ତା ଉଚ୍ଚା ହେଉଥିବାରୁ ମନ୍ଦିରଟି ମଧ୍ୟ ପୋତି ହୋଇଯାଉଥିଲା। ରାସ୍ତା ସହ ମନ୍ଦିର ଚଟାଣ ମିଶିଯିବା ପରେ ଗ୍ରାମବାସୀ ମନ୍ଦିରକୁ ଉଠାଇବା ପାଇଁ ଯୋଜନା କରିଥିଲେ। ଏହାପରେ ହରିୟାଣାର ଟିଡିବିଡି ନାମକ କମ୍ପାନୀ ସହ ଯୋଗାଯୋଗ କରି କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ମନ୍ଦିର ଉଠା କାମ ଜାରି ରହିଥିବା ବେଳେ ଏଥିପାଇଁ ଲାଗିଛନ୍ତି ପ୍ରାୟ 8 ଜଣ କର୍ମଚାରୀ। ପ୍ରଥମେ ମନ୍ଦିରର ଚତୁଃପାର୍ଶ୍ୱକୁ ଖୋଳି ବେସ୍କୁ ଦେଖିବା ପରେ ମନ୍ଦିର ଉଠା କାର୍ଯ୍ୟ ଜାରି ରହିଛି। ଏଥିପାଇଁ ପ୍ରାୟ 400 ଜଗ୍ ବ୍ୟବହାର କରାଯାଉଛି। ବର୍ତ୍ତମାନ ମନ୍ଦିରର ବେସ୍ ଉଠା କାର୍ଯ୍ୟ ଜାରି ରହିଥିବା ବେଳେ 6 ଫୁଟ ଉଠିବା ପାଇଁ ପ୍ରାୟ 3 ମାସ ସମୟ ଲାଗିବ ବୋଲି କମ୍ପାନୀ କର୍ମଚାରୀ କହିଛନ୍ତି।
हमारा टेम्पल ये 6 फीट हाइट करना है इसको हमें। इसमें 7-8 आदमी लगे हैं और भी आगे आदमी लगेंगे तो आएंगे और इसमें खर्चा 7 से 8 लाख रुपए आ जाएगा। इसमें हमारा टोटल 400 जैक लगेंगे। ये हमारा अभी और 2 महीना मान के चलिए, 2 महीना और लग जाएगा इसमें।
10 साल मैं इस कंपनी में काम कर चुका हूँ। फुल एक्सपीरियंस के साथ ये मंदिर हम उठा लेंगे। सेफ्टी के लिए हम इसको खोदते हैं, इसके बाद में इसमें बीम नहीं है तो हम बीम डाल के और नीचे एंगल है लोहे का, उसको चारों ओर डाल के वेल्ड करके इसको सेफ्टी में सपोर्ट बना के रखते हैं इसको।
ଗ୍ରାମବାସୀଙ୍କ ସୂଚନା ଅନୁସାରେ ବିରୁଳିଗୁଡ଼ାର ରାଜାଙ୍କ ଅମଳରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିର ଉଠାଯାଉଥିବାରୁ ଜଗନ୍ନାଥଙ୍କ ବିଗ୍ରହକୁ ମନ୍ଦିରକୁ ଲାଗି ରହିଥିବା ରଘୁନାଥ ମନ୍ଦିରରେ ଅସ୍ଥାୟୀ ରୂପେ ସ୍ଥାପନ କରାଯାଇଛି। ପୂର୍ବ ରୀତିନୀତି ଅନୁସାରେ ରଘୁନାଥ ମନ୍ଦିରରେ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ମନ୍ଦିର ଉପରକୁ ଉଠା କାର୍ଯ୍ୟ ଶେଷ ହେବା ପରେ 22 ପାହାଚ, ମଣ୍ଡପ, ଅରୁଣ ସ୍ତମ୍ଭ ନିର୍ମାଣ କରାଯିବା ସହିତ ମନ୍ଦିର ପୁନର୍ବାର ପ୍ରତିଷ୍ଠା ହେବ ବୋଲି ମନ୍ଦିର କମିଟି ସଦସ୍ୟ କହିଛନ୍ତି।
250 ଠୁ 300 ବର୍ଷର ମନ୍ଦିର ଇଏ। ତାଥିରୁ ମନ୍ଦିର ଆଗେ ହାଇଟ୍ ଥିଲା, ରୋଡ଼ ତଳକୁ ଥିଲା। ବାରମ୍ବାର ରୋଡ଼ ପଡ଼ି ପଡ଼ି ମନ୍ଦିର ଲେବଲ ପଳେଇ ଆସିଲାଣି, ରୋଡ଼ ଲେବଲ ପଳେଇ ଆସିଲାଣି। ତାର ଭବିଷ୍ୟତରେ ମନ୍ଦିରଟା ଦବିଯିବ, ପାଣି ଭିତରକୁ ପଳେଇ ଆସିବ, ତାର ଅନ୍ୟ ନାହିଁ। ସେ ଯେଉଁ ସେ ବାବା ଜଣେ ଆସିଥିଲେ, ସେ ଦେଖିଲା ପରେ କହିଲେ କି ମନ୍ଦିରଟା ଉଠିବା ପାଇଁ ଯୋଜନା କରିବେ।
ଆମେ ଗାଁ କମିଟି ଡକେଇକି ତାଙ୍କୁ ପ୍ରତିଶ୍ରୁତି ଦେଲୁ। ସେ ଇଞ୍ଜିନିୟର ଆସିଲେ ମଧ୍ୟ ସିଏ କହିଲେ କି କିଛି ଅସୁବିଧା ନାହିଁ, ଉଠିଯିବ ମନ୍ଦିର। ମନ୍ଦିର ହାଇଟ୍ ହେଇଗଲା, ରୋଡ଼ ତଳକୁ ପଳେଇଲା, ଆଉ ପାଣି ଆସିବାର ଭୟ ନାହିଁ କିଛି।
ଠାକୁର ତାଙ୍କର ଯେହେତୁ ଜଗନ୍ନାଥଙ୍କର ଜାଗାରେ ରଘୁନାଥ ମନ୍ଦିର ହେଇଛି, ରଘୁନାଥ ମନ୍ଦିର ପାଖରେ ତାଙ୍କ ଅସ୍ଥାୟୀ ଗୋଟେ ମନ୍ଦିର ତିଆରି ହେଇଛି, ସେଇଠି ସିଏ ଭୋଗ ପାଉଛନ୍ତି। ମନ୍ଦିର ପୁରା କମ୍ପ୍ଲିଟ୍ ହେଲା ପରେ ମନ୍ଦିର ପୁନର୍ବାର ପ୍ରତିଷ୍ଠା ହେବ। ଯେହେତୁ ଶାଲା ପ୍ରତିଷ୍ଠା, ଶିଳା ପ୍ରତିଷ୍ଠା ଏସବୁ ହେବ, ପ୍ରାଣ ପ୍ରତିଷ୍ଠା ନ ହେଇପାରେ, କିନ୍ତୁ ଏସବୁ ଯାକ ନିୟମ ଅନୁସାରେ ହେବ। ହେଲା ପରେ ମନ୍ଦିରରେ ଆଉ ଥରେ ମହାପ୍ରଭୁ ବସିବେ।
ମନ୍ଦିର ଉଠା ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବା କୁହାଯାଉଛି। ଗଞ୍ଜାମ ରମ୍ଭାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।